ଧସିଲା Hirakud distributary canal. Hirakud dam Mohammadpur କେନାଲର ସମ୍ବଲପୁର ଓ ହୀରାକୁଦ ଡିଷ୍ଟ୍ରିବ୍ୟୁଟାରୀ ହେଡ୍ ରେଗୁଲେଟର ଧସିବା ଯୋଗୁଁ ଏକ ବଡ଼ ଧରଣର ଗର୍ତ୍ତ ସୃଷ୍ଟି ହୋଇଛି। ଅସ୍ଥାୟୀ ମରାମତି ନାଁରେ ବାଲିବସ୍ତା ପକାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ଚାଷୀ, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଅନେକ ଛୋଟ ଛୋଟ ଗର୍ତ୍ତ ସୃଷ୍ଟି ହେବାରୁ ଅଧିକ ପରିମାଣର ପାଣି ଝରୁଛି।
ଦେଖୁନ୍, ଆମର ସଂଗଠନର ଆଭିମୁଖ୍ୟ ବହୁତ ସ୍ପଷ୍ଟ ହେ। ଆପଣ ଯେନ୍ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରୀ ଯେନ୍ ତାର ଉପରେ କମ୍ ସେ କମ୍ ଆମର 12ରୁ 15 ହଜାର ଏକର ଚାଷ ହେଉଛେ, ପ୍ରାୟ 33 ଖଣ୍ଡ ଗାଁର ଚାଷୀମାନେ ତାର ଉପରେ ନିର୍ଭରଶୀଳ। ସେଇ ଜାଗାରେ କ୍ଲୋଜର ଥିଲା, ଦେଢ଼ ମାସ ବନ୍ଦ ଥିଲା। ଆପଣ ଜାଣି ନାଇଁ ପାରବାର ଯେ ଏଇ ସ୍ଥିତିଟା ଏତେ ଗମ୍ଭୀର ହେଇଗଲାନ ବୋଲିକିରି। ଏଇଟା ପ୍ରଥମ ଥର ଲାଗି ନାହିଁ, ଏଇଟା ବହୁତ ଥର ଏଇଟା ହେଲାନ, ଲିପା ଚିପା କରି କରିଦେଉଛନ୍।
ଦେଖୁନ୍, ଏଇଟା ଗାଢ଼େ ଅଣ୍ଟେ ଡେଙ୍ଗର ଛାତେ ଡେଙ୍ଗର ଗାଢ଼ାଟେ ହେଲାନ। ଏଇଟା ଆଗରୁ ଫାଟ ବି ଥିଲା। କ୍ଲୋଜର ଟାଇମ୍ରେ ଇ ଡ୍ୟାମ୍ ପ୍ରୋଜେକ୍ଟ ବାଲେ କାଣା କରୁଛନ୍, ଡ୍ୟାମ୍ ପ୍ରୋଜେକ୍ଟ ବାଲେ କାଣା ଦେଖୁଛନ୍, କିଛି ନାଇଁ ଦେଖବାର୍। ଏଇଟା ଯଦି ଏସେନ୍ ଭାଙ୍ଗିଗଲା ଆଜ୍ଞା, ଆମର ଯେନ୍ଟା ପଚରଉଛନ୍, 12,000 ଏକର ଜମି ପୁରା ମରିଯିବା, ଧାନ ଚାଷ ପୁରା ଉଜୁଡ଼ି ଯିବା, ପୁରା ବିପଦରେ ଅଛି। ଏଇ ପାଣି ଆଉ ଗୁଟେ ନେଇ ଯାଏ କେନ୍ସି କେନାଲରେ।
ହୀରାକୁଦ ଡିଷ୍ଟ୍ରିବ୍ୟୁଟାରୀ ମହମ୍ମଦପୁର କେନାଲରୁ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲକୁ 119.11 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କେନାଲର ଲମ୍ବ ପାଖାପାଖି 19 କିଲୋମିଟର। ସେପଟେ ହୀରାକୁଦ ଡିଷ୍ଟ୍ରିବ୍ୟୁଟାରୀ କେନାଲରେ 7.00 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଏହାର ଲମ୍ବ 3.28 କିଲୋମିଟର। ସେପଟେ ଏହାକୁ ନେଇ କେନାଲ ବିଭାଗ ଓ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ତେବେ ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ 24 ଘଣ୍ଟିଆ ନଜର ରଖାଯିବ ବୋଲି କହିଛନ୍ତି।
ଯେତେବେଳେ ଗୋଟେ ବିପଦଟା ନଜରକୁ ଆସେ, ତାର ପ୍ରତିକାର କରିବା ଆମେ ଆରମ୍ଭ କରିଦେଇଛୁ। ଟେମ୍ପୋରାରୀ ହଉ ପଛେ, ଟେମ୍ପୋରାରିଲି ଯେଉଁ ବାଲିବସ୍ତା ଦିଆହେଇଛି ତାକୁ ଆଗ ଟେମ୍ପୋରାରିଲି କ୍ଲୋଜ୍ କରାହେଇଛି। ଆମେ ଏପ୍ରିଲ 30ରେ ରବି ଇରିଗେସନଟା ବନ୍ଦ ହେଲା ପରେ ମେ ଜୁନ୍ ଭିତରେ ଏଣ୍ଟାୟାର ଏରିଆର ତାକୁ ଦେଖିବୁ, ତା ଭିତରେ ଫାଙ୍କ କେତେ ଅଛି। ପାଣି ଶୁଖିଲା ପରେ ତାପରେ ଆମେ ତାକୁ ତାର କଂକ୍ରିଟ୍ ଆଜ୍ ପର୍ ଡିଜାଇନ୍ ଆମେ ଡିଜାଇନ୍ କରେଇକି ତାର କଂକ୍ରିଟ୍ ଷ୍ଟ୍ରକ୍ଚର କରିଦେବୁ, ଯେମିତିକି ପରମାନେଣ୍ଟଲି ସଲ୍ୟୁସନ୍ ହେଇଯିବ।
ଏଇଟା ବହୁତ ଆଗରୁ କାମ, ଏଇଟା କେବେ ଆଗରୁ ରିପେୟାର ବି ହେଇନି। ଏଇଟା ଯେହେତୁ ଷ୍ଟୋନ୍ ମେସିନାରୀ, ଏଇଟା ହେଉଛି ତାର କଣା ଫଣା ଗୁଡ଼ା ଲିକେଜ୍ ଯାହା ଟିକେ ଟିକେ ହେଉଛି। ଏଇଟା ମାନେ ଶୁଣନ୍ତୁ, ବାଲି ବସ୍ତା କ'ଣ କି ଆମେ ଟେମ୍ପୋରାରୀ ଆମେ ରଖିଛୁ, ଯେହେତୁ ପାଣି ଯେହେତୁ ଅଛି ତ ଏବେ ରିପେୟାର କାମଟା କରିହେବନି, ତ ଟିକେ ଆମେ ପାଣିଟା 2 ଦିନ ଖଣ୍ଡେ ଡାଉନ୍ କଲେ ଯେ ହିଁ କାମଟା ହେଇପାରିବ।
ତୁରନ୍ତ ସ୍ଥାୟୀ ମରାମତି ନହେଲେ ଏହା ବଡ଼ ଧରଣର ଘାଇ ହୋଇ 50ରୁ ଅଧିକ ଗାଁର ପାଖାପାଖି 12,000 ହେକ୍ଟର ରବି ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।